ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପୂଜା ସହ କରନ୍ତୁ ଏହିସବୁ କାମ, ଘରକୁ ଆସିବ ସୁଖ ଏବଂ ସମୃଦ୍ଧି। ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସମଗ୍ର ଦେଶରେ ଧୁମଧାମରେ ପାଳିତ ହୁଏ ଜନ୍ମାଷ୍ଟମୀ। ଏହି ଦିନ ପ୍ରଭୁ କୃଷ୍ଣ ଦେବକୀ ଓ ବାସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ମହାରାଜା କଂସଙ୍କ କାରାଗାରରେ ଜନ୍ମଗ୍ରହଣ କରିଥିଲେ। ସାଧାରଣତଃ କୃଷ୍ଣଙ୍କର ପୂଜା ନିମନ୍ତେ ଅଷ୍ଟମୀ ତିଥିକୁ ଖୁବ୍ ଗୁରୁତ୍ୱ ଦିଆଯାଏ, କାରଣ ଏହି ତିଥିରେ ପୂଜା କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତି ସହ ଧନ ସମ୍ପତ୍ତିରେ ଅଭିବୃଦ୍ଧି ଘଟିଥାଏ। ଏହି ବର୍ଷ 23 ଏବଂ 24 ତାରିଖରେ ଜନ୍ମାଷ୍ଟମୀ ସମଗ୍ର ଭାରତ ବର୍ଷରେ ମହା ଆଡ଼ମ୍ବରରେ ପାଳନ କରାଯିବ। ତେବେ ଚାଲନ୍ତୁ ଜାଣିବା ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିପରି ପୂଜା କରିଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଆଉ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ପ୍ରଥମ ହେଲା ଚାନ୍ଦିର ବଂଶୀ। ଜନ୍ମାଷ୍ଟମୀ ପରି ପବିତ୍ର ଦିନରେ ରୂପା ବଂଶୀ ଭଗବାନ କୃଷ୍ଣଙ୍କ ନିକଟରେ ଅର୍ପଣ କରନ୍ତୁ। ପୂଜା ସମ୍ପନ୍ନ ହେବା ପରେ ନିଜ ପର୍ସରେ ଏହାକୁ ଯତ୍ନର ସହ ରଖନ୍ତୁ। ଏହାଦ୍ୱାରା ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନରେ କୌଣସି ବାଧା ଉପୁଜି ନଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟ ହେଲା ଲହୁଣୀ ମିଶ୍ରି। ଲହୁଣୀ ପ୍ରଭୁଙ୍କର ଖୁବ୍ ପ୍ରିୟ। ମା ଲହୁଣୀ ପ୍ରସ୍ତୁତ କରିବା ସମୟରେ ଏହାକୁ ଚୋରି କରି ଖାଇବାକୁ ପଛାନ୍ତି ନାହିଁ କାହ୍ନା। ତେଣୁ ଜନ୍ମାଷ୍ଟମୀରେ ଲହୁଣୀ ମିଶ୍ରି ଭୋଗ ପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁ। ପରେ ଏହାକୁ ବର୍ଷକୁ ସାନ ପିଲାଙ୍କୁ ନିଜେ ଖୁଆଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଦୋଳି। ଏହି ଦିନ ଏକ ସୁନ୍ଦର ସୁସଜ୍ଜିତ ଦୋଳି ପ୍ରସ୍ତୁତ କରି ସେଥିରେ ପ୍ରଭୁ କୃଷ୍ଣଙ୍କର ଏକ ଛୋଟ ପ୍ରତିମୂର୍ତ୍ତିକୁ ବସାଇ ଝୁଲାନ୍ତୁ। ରାକ୍ଷୀ। ଏହି ଦିନ କୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଆପଣଙ୍କ ଘରେ ସମସ୍ତ ସମସ୍ୟା ଦୂର ହେବ। ତୁଳସୀ। କୃଷ୍ଣଙ୍କ ପୂଜା ସମୟରେ ଲାଗୁଥିବା ଭୋଗରେ ତୁଳସୀ ପତ୍ର ମିଶାନ୍ତୁ। ଶଙ୍ଖ। ଜନ୍ମାଷ୍ଟମୀରେ ନନ୍ଦଲାଲା ବେଶରେ ଥିବା ପ୍ରଭୁଙ୍କ ପୂଜା ଅର୍ଚ୍ଚନା ସମୟରେ ଶଙ୍ଖରେ କ୍ଷୀର ଢାଳିବାକୁ ଭୁଲନ୍ତୁ ନାହିଁ। କ୍ଷୀରରେ ଅଭିଷେକ କଲେ ଆପଣଙ୍କୁ ଅନେକ ଆଶୀର୍ବାଦ ପ୍ରଦାନ କରିଥାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଫଳ ଏବଂ ଶସ୍ୟ। ଏହି ପବିତ୍ର ଦିନରେ ଗରିବ ଲୋକଙ୍କୁ ଫଳ ଏବଂ ଶସ୍ୟ ପ୍ରଦାନ କରନ୍ତୁ। ଗାଈ ବାଛୁରୀ। ଏହି ଦିନ ଗାଈ ବାଛୁରୀଙ୍କ ଛୋଟ ପ୍ରତିମା ଆଣି ଘରେ ପୂଜା କରନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ସହ ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ମୟୂର ପଙ୍ଖ। ମୟୂର ପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତେଣୁ ଜନ୍ମାଷ୍ଟମୀରେ ଏହାକୁ ନିହାତି ଭାବେ ଶ୍ରୀକୃଷ୍ଣଙ୍କ ପ୍ରତିମା ନିକଟରେ ରଖନ୍ତୁ। ଦେଖିବେ ପ୍ରଭୁ ନିହାତି ପ୍ରସନ୍ନ ହେବେ। ପାରିଜାତ। ଶ୍ରୀକୃଷ୍ଣଙ୍କର ପ୍ରିୟ ଫୁଲ ହେଉଛି ପାରିଜାତ ଏବଂ ଶେଫାଳି। ତେଣୁ ଜନ୍ମାଷ୍ଟମୀରେ ଏହାକୁ କୃଷ୍ଣଙ୍କ ପ୍ରତିମା ଉପରେ ଅର୍ପଣ କରି ପୂଜା କରନ୍ତୁ। ତ ଜାଣିଲେ, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପୂଜା ସହ କରନ୍ତୁ ଏହିସବୁ କାମ, ଘରକୁ ଆସିବ ସୁଖ ସମୃଦ୍ଧି, ହେବ ଧନର ବୃଦ୍ଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।